ଏଠି ବନ୍ଧ କୂଅ ନାହିଁ, ଆମେ ବୁଡ଼ି ଅଞ୍ଚଳରୁ ଆଇଛୁ। ହେଲେ ଆମେ ବନ୍ଧ କୂଅ ଦେଲେ ଆମେ ଜଳ ଖାଇବୁ ନା ମରିବୁ ଭୋକରେ? ଟାଙ୍କିଟା ଆମେ ଦିଅ, ତାପରେ ଜଳ ଗାଁଟା ଯାହା ହୋଲେରେ ଛାଡ଼, ନଳକୂଅ ସଜ କର, ନହେଲେ ଆମେ ବନ୍ଦ କରିଦେବୁ ବାଟ।
ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଥରବଣି ଗ୍ରାମବାସୀ। ଦୀର୍ଘ 25 ବର୍ଷ ହେବ ସରକାରୀ ସୁବିଧା ଯୋଜନାରୁ ବଞ୍ଚିତ ପଥରବଣି ଗ୍ରାମବାସୀ। ଅସହାୟ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରି ସହର ଗ୍ରାମାଞ୍ଚଳରେ ପାନୀୟ ଜଳର ପୋଷ୍ଟର ଲଗାଇ ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ହେଲେ ଆଜି ବି ଟୋପାଏ ପାଣି ପାଇଁ ପାରୁନାହାନ୍ତି ପଥରବଣି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପଥରବଣି ଗ୍ରାମରୁ। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଘରକୁ ଘର ହୋଇଛି ସରକାରଙ୍କ ଦ୍ୱାରା ପାଇପ୍ କନେକ୍ସନ୍, କିନ୍ତୁ ପାଣି ଆସିବାର ନାଁ ଧରୁନି। ଏହି ଗ୍ରାମରେ ଗାଧୋଇବା ପାଇଁ ନା ଅଛି ପୋଖରୀର ସୁବିଧା, ନା ରହିଛି ପିଇବା ପାଣିର ସୁବିଧା। କେବଳ ରହିଛି 7 ଖଣ୍ଡ ନଳକୂପ। ହେଲେ 5 ଖଣ୍ଡ ନଳକୂପ ଅଚଳ ଅବସ୍ଥାରେ ରହିଥିବା ବେଳେ ଆଉ ଦୁଇଟି ମଧ୍ୟ ସଠିକ୍ ଭାବରେ କାମ କରୁନାହିଁ, ଯାହାଫଳରେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଲକ୍ଷ୍ମୀ ଜେନା, ପଥରବଣି। ତାର 5ଟା 6ଟା ନଳକୂଅ, ଗୋଟେ ନଳକୂଅରେ, ଦୁଇଟା ନଳକୂଅରେ ପାଣି ଆସୁଛି, ଆଉ ପାଣି ଆସୁନି। ଲୋକମାନେ ଆମେ ଚଳିବୁ କେମିତି, ଗାଧେଇବୁ କେମିତି, ତ ପିଲାମାନେ ଧୁଆ ଧୁଇ ସଫା କପଡ଼ା ସଫା କରିବୁ କେମିତି? ସେ ସାର୍ ହେଇ ଯୋଗୁଁ ଆମେ କମ୍ପ୍ଲେଣ୍ଟ କରୁଛୁ ସାର୍ମାନଙ୍କୁ, ଆମ ଦିକି ଦିଅନ୍ତୁ, ନଳକୂଅରୁ ପାଣି ଦିଅନ୍ତୁ, ଆମେ ସବୁ କରିପାରିବୁ। ବନ୍ଧ ନାହିଁ, ପୋଖରୀ ନାହିଁ, କୂଅ ନାହିଁ, କିଛି ନାହିଁ। ତେଣୁକରି ଆମେ କେମିତି ଚଳିବୁ, କେମିତି ଖାଇବୁ, କେମିତି ପାଣି ରୋଷେଇବାସ କରିବୁ, କେମିତି କ'ଣ କରିବୁ କୁହନ୍ତୁ ସାର୍।
ଆସୁନି।
20 ବର୍ଷ ହେଲା ହେଲାଣି, ହଇରାଣ ହଉଛୁ ନରକର। ସରକାର କହୁ ଆମେ ଖାଉଛୁ, ଆମ ଟିକେ ସୁବିଧା କରନ୍ତୁ, ନହେଲେ ନାହିଁ ରୋଡ଼ ବନ୍ଦ କରିଦେବୁ, ଗାଡ଼ି ମଟର ସବୁ ବନ୍ଦ କରିଦେବୁ।
ଗୁଲାପ ପଥରବଣି। ଆମ ସାହିରେ ଆମର ନଳକୂଅରେ ଜଳ ଆସୁନି, ନଳକୂଅରେ ଜଳ ଆସୁନି। 7ଟା ନଳକୂଅକୁ 5ଟା ବନ୍ଦ, 3ଟା କି 4ଟା ଆଉଛି ତାହିଁରୁ 7ଟାରୁ। ଆଉ ଯୋଉ ଜଳ ଆଉଛି ନେଖା ନାହିଁ। ଆମର ତ ଏଠି ବନ୍ଧ କୂଅ ନାହିଁ, ଆମେ ବୁଡ଼ି ଅଞ୍ଚଳରୁ ଆଇଛୁ। ହେଲେ ଆମେ ବନ୍ଧ କୂଅ ଦେଲେ ଆମେ ଜଳ ଖାଇବୁ ନା ମରିବୁ ଭୋକରେ? ଟାଙ୍କିଟା ଆମେ ଦିଅ, ତାପରେ ଜଳ ଗାଁଟା ଯାହା ହୋଲେରେ ଛାଡ଼, ନଳକୂଅ ସଜ କର, ନହେଲେ ଆମେ ବନ୍ଦ କରିଦେବୁ ବାଟ, ନହେଲେ ବ୍ଲକ ଯିବୁ। ଆଉ ତମେ ଇଆଡ଼ୁ ଯଦି ପାଉନି, ସବୁ ଗାଁକୁ ହେଲେ ଆମେ ବୁଡ଼ି ଅଞ୍ଚଳରୁ ଆଇଲେ ଆମେ ଏଇଠି ମରୁ କି ଧରମରା ହେଇକିରି? ସିଏ ବୋଲଛି ମୁଁ ନେଇ ଆଗରେ, ଇଏ ବୋଲଛି ମୁଁ ନେଇ ଆଗରେ। ଆମେ ଆଜ୍ଞା ସିନ୍ତି ନୁକୁରା ରହୁ କି ଗୋରୁ ଗାଈ ମଣିଷ ପିଲା ସମସ୍ତେ ଅସୁବିଧା, ଖାଇବାକୁ ଅସୁବିଧା। ହେତି ଯୋଗୁଁ ଆମେ ଟିକେ ଯାହାହେଲେ ଦ ତ ଦ, ନହେଲେ ଆମେ ବାଟ ବନ୍ଦ କରିଦେବୁ।
ଭୋଟ ସମୟ ଆସିଲେ ଆସନ୍ତି ନେତା ମନ୍ତ୍ରୀ, ଯାହା ସମସ୍ୟା ରହିଛି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ହେଲେ ଆଉ କାହାର ମିଳେ ନାହିଁ ଦେଖା। ପାଣି ପାଇଁ ବହୁ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମକୁ ଦେଢ଼ ବର୍ଷ ହେବ ସୋଲାର ପାଣି ଟାଙ୍କି ପାଇଁ ପ୍ରୋଜେକ୍ଟ ହୋଇଥିଲା, କିନ୍ତୁ ପାଣି ଟାଙ୍କି ନା ରହିଛି, କେବଳ ତାର ରହିଛି ଛାଞ୍ଚ। କାମ ନ କରି ଫଲ୍ସ ବିଲ୍ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବିନୋଦ ମୁନି, ପଥରବଣି। ଆଜ୍ଞା, ପାଣିର ଅସୁବିଧା ଅଛି, ସେ ପାଣି ଆଉନି ଆଜ୍ଞା। ଟାଙ୍କି ଫାଙ୍କି ଦେଉନାହାନ୍ତି, କିଛି ନାହିଁ। 7ଟା ନଳକୂଅରୁ ଏଠି ବନ୍ଦ ହେଇଗଲାଣି, ଆଉ 2ଟା ନଳକୂଅ ଅଛି, ପାଣି ଟୋପାଡ଼ି ହେଲା ଆଉନି ଭଲ। ଧରାମରା ହେଉଛନ୍ତି ମାଇକିନା ମାନେ। ଆମେ ସିନା କୁଆଡ଼େ ଯାଉଛୁ ଭାରି, ମାଇକିନା ମାନେ ତ ବାଡ଼ା ପିଟା ହେଉଛନ୍ତି। ସେଇଠୁ ଆଜ୍ଞା ପାଣି ପାଇଁ ଯେଉଁ ଗଣ୍ଡଗୋଳ ହେଉଛି କହିବା କଥା ନାହିଁ। ହାଣ୍ଡି ମାଟିଆ ଗୁଡ଼ା ଟୋଲା ଟୋଲି ସବୁ ହେଇଯାଉଛି ବାଡ଼ାବାଡ଼ି ହେବାକୁ। ଆଜ୍ଞା, କ'ଣ କରିବା ଆଜ୍ଞା? ଯଦି ନହେଲା ଆଜ୍ଞା, ରୋଡ଼ ଉପରେ ଗାଡ଼ି ଷ୍ଟ୍ରାଇକ୍ କରୁ, ସବୁ ଜାଗା ଠିଆ ହେବୁ, ଗାଁଟା ଜାଗା ଠିଆ ହେବୁ, ତାପରେ ଯେଉଁଟା କରିବା କଥା କରୁ। ତାପରେ ଯଦି ଆମ ଟିକେ ଟାଙ୍କି ଦେବେ ବେଲେ ଭଲ କଥା, ନହେଲେ ଯାଇକି ବ୍ଲକକୁ ଯିବୁ, ଯାଇକିରି ସେଇଠି ଗହଳି କରିକି ଆବୁ ଆମେ। ଆଜ୍ଞା, ବନ୍ଧ ନାହିଁ କି କୂଅ ନାହିଁ, କିଛି ନାହିଁ ଆଜ୍ଞା। ଆମେ ବୁଢ଼ୀ ଅଞ୍ଚଳରୁ ଆଇକିରି ଏଇଠି ବାସ କଲୁ ଆଜ୍ଞା, ସେଥିପାଇଁ ପଡ଼ୁଛି ଆଜ୍ଞା।
କେତେ ବର୍ଷ ହେଲା ଏମିତି?
ଆଜ୍ଞା, ପିଲାମାନେ ସବୁ ଜାଗା ଗାଧେଇ ନୁହନ୍ତି, ପାଧୁ ନୁହନ୍ତି, ଯାଉଛନ୍ତି। ପାଣି ଫାଣି ଏଠି ଟୋପାଡ଼ି ମିଳୁନି ଆଜ୍ଞା। ଯଦି ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଜାଗା କହୁଛନ୍ତି, ହେଲେ କୋଉଟା କିଛି ହେଉନି। ଯୋଉଟା ଯଦି ନହେଲେ ଆଜ୍ଞା, ସେଇଠୁ ଆମେ ଯୋଉଟା ଡିସିସନ୍ ନେବୁ, ଗାଁ ଲୋକ ଡିସିସନ୍ ଯୋଉଟା ନେବୁ ସେୟା କରିବୁ ଆମେ ଆଜ୍ଞା।
ଆଜ୍ଞା, କେଳା ପ୍ରଧାନ, ପଥରବଣି। ସମସ୍ୟା ବୋଲେ ଆଜ୍ଞା, ଆମ ଗାଁରେ ଆଜିକି ଦୀର୍ଘ ଆମେ ବୁଢ଼ୀ ଅଞ୍ଚଳରୁ 24 ବର୍ଷ, 25 ବର୍ଷ ଏଇଟା ଗୋଟେ ନୂତନ ଗାଁ ହେଇଛି, ବସିଛି। ହେଲେ ବୁଢ଼ୀ ଅଞ୍ଚଳ ଲୋକ ଆମେ ଆମ ପାଇଁ ପାଣି ପଣା ଭଲ ମନ୍ଦ ସେସବୁ ବ୍ୟବସ୍ଥା କିଛି ହେଉନି, ବୁଝିଲେ କି? ହେଲେ ଏ ଯେଉଁ ସପ୍ଲାଏ ପାଣି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲେ, ସେ ପାଣି ବି ଆସୁନି। ଆମକୁ ହ୍ୟାଣ୍ଡଓଭର କରିଥିଲେ ଗୋଟିଏ ଟାଙ୍କି ଦେବେ ବୋଲି ପଥରଣି ପାଇଁ ହେଲି, ସେ ଟାଙ୍କି ଆମଠୁ ଦସ୍ତଖତ ସାଇନ୍ କରିକିରି ସେମାନେ ନେଇକିରି କର୍ତ୍ତୁଲି ଭିତରେ ଭରି କଲେ। ଦୁଇଟା ଟାଙ୍କି କର୍ତ୍ତୁଲିରେ କରିଦେଲେ, କିନ୍ତୁ ଆମ ପଥର ଆଣିକି ପାଣି ଟୋପାଟେ ଛାଡ଼ୁନାହାନ୍ତି। ହେଲା, ହେଲେ ସରକାର, ଏ ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନେ ସବୁ କ'ଣ କରୁଛନ୍ତି ଆମ ପାଇଁ ହେଲି? ତେଣୁକରି ଆମେ ସବୁ ଆମ ପିଲାମାନଙ୍କୁ ଧରିକି ଯିବୁ, ହଣ୍ଡା ହାଣ୍ଡି ସବୁ ନେବୁ, ବ୍ଲକରେ ସବୁ ଥୋଇବୁ, ଥୋଇକିରି ରାସ୍ତା ବି ବ୍ଲକ କରୁ। କେତେ ଦିନ ଆଜ୍ଞା ଆମେ ସମ୍ଭାଳୁ? ବୁଢ଼ୀ ଅଞ୍ଚଳ ଲୋକ, ଆମ ପାଖରେ ପଇସା ହାତରେ କିଛି ନାହିଁ। ଆମେ ସବୁ ଗାଁ ଗଣ୍ଡା ଛାଡ଼ିଲା, ଆମର ସବୁ ଡ୍ୟାମ୍ ଭିତରେ ଗାଁ ସବୁ ଭାସିଲା। ଏମିତି ସବୁ ବ୍ୟବସ୍ଥା ବହୁତ ଅସୁବିଧାରେ ଆମ ପିଲାମାନେ, ପରିବାର ଆମେ ସବୁ ଧରିକିରି ଏଇଟା ଆମେ ଆଜ୍ଞା ବହୁତ ଦୁଃଖ କଷ୍ଟରେ ଆଜ୍ଞା ଆମେ ଚଳୁଛୁ ସବୁ।
ଆଗାମୀ ଦିନରେ ଯଦି ପାଣି ସମସ୍ୟା ସମାଧାନ ନ ହେବ, ତାହେଲେ ଆମେ କୌଣସି ନେତା କିମ୍ବା ପ୍ରଶାସନ ଅଧିକାରୀଙ୍କୁ ଗାଁକୁ ଆସିବାକୁ ଦେବୁ ନାହିଁ, ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଗାଁ ଖବର।